ଯେଉଁମାନେ ଅଳସୁଆ ସେମାନେ କାମ କରିବା ପାଇଁ ଚାହାନ୍ତିନି, କିନ୍ତୁ ସେମାନେ ଚାହାନ୍ତି ଆମକୁ ସବୁ ପ୍ରକାର ସୁବିଧା ମିଳୁ, ଖାଦ୍ୟଠାରୁ ଆରମ୍ଭ କରି ସବୁ ପ୍ରକାର ଭୌତିକ ସୁବିଧା ଉପଲବ୍ଧ ହେବ। ଆଉ ଆଜିକାଲି ସେଇଟା ହେଉଛି ବେଶୀ, ଲୋକମାନେ ସବୁ ଅଳସୁଆ ହେଇଗଲେଣି, ଆଉ କେହି କାମ କରିବାକୁ ଚାହୁଁନାହାନ୍ତି, କାରଣ ସବୁ ଫ୍ରି ମିଳୁଛି। ଡାଲି ଚାଉଳଠୁ ଆରମ୍ଭ କରି ସବୁ ଜିନିଷ ଫ୍ରି, ତେଣୁ କିଏ କାହିଁ କାମ କରିବାକୁ ଚାହିଁବ? ସମସ୍ତେ ଅଳସୁଆ ହେଇଗଲେ। ଆଉ ଯେଉଁମାନଙ୍କର କିଛି କାମ ନାହିଁ, ଯେଉଁମାନେ ଅଳସୁଆ, ତାହେଲେ ସେମାନେ କ'ଣ କରିବେ? ଇନ୍ଦ୍ରିୟ ଭୋଗ କଥା ଚିନ୍ତା କରିବେ। ଖାଦ୍ୟପେୟ ମିଳିଗଲା, ତାପରେ ଇନ୍ଦ୍ରିୟ ଭୋଗ। ତେଣୁ ଇନ୍ଦ୍ରିୟ ଭୋଗ କରିବା ପାଇଁ ସବୁ ପ୍ରକାର ପାପ କର୍ମ କରିବା ପାଇଁ ସେମାନେ ପ୍ରବୃତ୍ତ ହେବେ। ତେଣୁ ସବୁଆଡ଼େ ପାପାଚାର ବୃଦ୍ଧି ପ୍ରାପ୍ତ ହେଉଛି।